ବୈଷ୍ଣୋଦେବୀ ପୀଠକୁ ସୁଡ଼ଙ୍ଗ ପଥ। ଏଇଟା ଗୋଟେ ଏହିପରି ଜାଗା, ଖରା, ବର୍ଷା, ଶୀତ, କାକର ସବୁବେଳେ ଆଭେଲେବୁଲ୍ ପାଣି ଏଠି ଥାଏ। କେବେ ବି ଏଇ ଜାଗାଟାରେ ପାଣି ଶୁଖେନି। ଇଏ ବି ଗୋଟେ ଜାଗା, ଦୁଇଟା ଗୋଟେ ଜାଗାରେ ଅଛି। ହେ ଗାଇସ୍, ୱେଲ୍, ଆଜି ଆସିକି ପହଞ୍ଚିଛୁ ନୟାଗଡ଼ ଜିଲ୍ଲାର ମର୍ଦ୍ଦରାଜପୁରର ଖଣ୍ଡପଡ଼ା ଗ୍ରାମରେ। ଆଉ ଆପଣମାନଙ୍କୁ ଦେଖିବାକୁ ଯାଉଛି ଏଠାକାର ମୁଣ୍ଡିଆ ହନୁମାନ ବିଷୟରେ। ଆଉ ଇଏ ଦେଖିଦିଅନ୍ତୁ, କେଉଁ ଗାଡ଼ି ଆଣିଲେ କେତେ ଟଙ୍କା ପାର୍କିଂ ଫିସ୍ ପଡ଼ିବ, ଭଲ ଭାବରେ ଦେଖିଦିଅନ୍ତୁ। ଆଉ ଚାଲନ୍ତୁ, ବିଳମ୍ବ କରିବାନି, ଉପରକୁ ଯିବା। ଗାଡ଼ି ଯିବା ପାଇଁ ରାସ୍ତା ଅଛି, କିନ୍ତୁ ଆମେ ଯାଉଛୁ ସିଡ଼ିରେ। ଆଉ ଆମେ ଜାଣିନଥିଲୁ ଯେ ରାସ୍ତା ଅଛି ବୋଲି, ଫାର୍ଷ୍ଟ ଟାଇମ୍ ଆସିଥିଲୁ, ତେଣୁକରି ଚାଲି ଚାଲି ଯାଉଛୁ। ଉପରେ କେଉଁ କେଉଁ ଠାକୁର ଅଛନ୍ତି, କେଉଁ ଭଳି ପରିବେଶ ଅଛି ଆଉ କ'ଣ କ'ଣ ଅଛି, ସବୁ ଡିଟେଲ୍ସ ମୁଁ ଦେବି ଏଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ।
ଆଉ ଏଇଠି ନା ବହୁତ ପ୍ରକାର ଏମିତି ଷ୍ଟାଚୁ ପାଇବେ ଆପଣମାନେ। ବହୁତ ସୁନ୍ଦର ପରିବେଶ। ନିଶ୍ଚିତ ଭାବରେ ଗୋଟିଏ ଥର ଏଇ ଜାଗାକୁ ଆସନ୍ତୁ, ଦେଖିବେ, ତାପରେ କମେଣ୍ଟରେ କହିବେ କେମିତି ଲାଗିଲା ଆପଣମାନଙ୍କୁ ଜାଗାଟା। ଚାଲନ୍ତୁ, ଲେଟ୍ କରିବାନି, ଭିଡ଼ିଓକୁ ଏନ୍ଜୟ କରିବା। ଇଏ ହେଉଛି ଉପରକୁ ଗାଡ଼ି ନେଇକି ଆସିବାର ରାସ୍ତା।
ଯାହା ଆମ ଭାଗ୍ୟକୁ ଥିଲା ଆଉ।
ଆପଣ ଏବେ ଗୋଟେ ଗୋଟେ ସିଡ଼ି ଚଢ଼ିବା ମାତ୍ରେ ଦେଖିବେ ଆମ ମନର ଯେତେ ସବୁ ଭାବନା, ରାଗ, ଅହଙ୍କାର, ଘୃଣା, ଏଇଗୁଡ଼ାକ ସବୁ ଏଇ ସିଡ଼ିରେ ଲେଖା ହେଇଥିବ। ଏଇଗୁଡ଼ାକ ଚଢ଼ି ଚଢ଼ି ଗଲେ, ମାନେ ଏଇଗୁଡ଼ାକ ଆମ ମନରୁ କଟି କଟି ଗଲେ ଲାଷ୍ଟରେ ଆମେ ସବୁବେଳେ ପାଇଥାଉ ବିଷ୍ଣୁଙ୍କୁ, ଆଉ ଆମେ ଶେଷରେ ଭଗବାନଙ୍କର ହେଇଯାଇଥାଉ। ଦେଖନ୍ତୁ, ଆଗରେ ଆସୁଛି ସ୍ୱୟଂ ମା ଲକ୍ଷ୍ମୀ, ବିଷ୍ଣୁ ଶୟନ ନିଦ୍ରାରେ, ତାଙ୍କ ଷ୍ଟାଚୁ ବଢ଼ିଆ ଭାବରେ ସୁନ୍ଦର ଭାବରେ କରାଯାଇଛି। ଆଉ ଆପଣ ଏ ସିଡ଼ି ଚଢ଼ିକି ଆସିଲା ବେଳେ ଦି ସାଇଡ଼ରେ ଦେଖିବେ ବହୁତ ବଢ଼ିଆ ଷ୍ଟାଚୁ ବନାଯାଇଛି। ଆଉ ଇଏ ହେଉଛି ଦ୍ରୌପଦୀଙ୍କ ସ୍ୱୟଂବରର ଷ୍ଟାଚୁ। କେଉଁଭଳି ଭାବରେ ତାଙ୍କର ସ୍ୱୟଂବର ପାଇଁ ସବୁ ପ୍ରସ୍ତୁତି କରାଯାଇଥିଲା, ଏଇଠି ନା ତା ଷ୍ଟାଚୁ ଏଇଠି ନା ବନାଯାଇଛି, ବହୁତ ସୁନ୍ଦର ଅଛି। ଆଉ ଆହୁରି ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଦେଖେଇବି, ଦେଖନ୍ତୁ। ଆଉ ଇଏ ହେଉଛନ୍ତି ପଞ୍ଚଲିଙ୍ଗେଶ୍ୱର, ଆମର ବାଲେଶ୍ୱରର ନୀଳଗିରି ଅଞ୍ଚଳ ଅବସ୍ଥିତ ଥିବା ପଞ୍ଚଲିଙ୍ଗେଶ୍ୱର। ଯଦି ଜାଣିନାହାନ୍ତି ବୋଲେ ମୁଁ I ବଟମ୍ରେ ଲିଙ୍କ୍ ଦେଇଛି, ସେଇଟା ନିଶ୍ଚିତ ଭାବରେ ଦେଖିଦେବେ ପଞ୍ଚଲିଙ୍ଗେଶ୍ୱର ଭିଡ଼ିଓଟି। ଦେଖନ୍ତୁ, ଇଏ ହେଉଛନ୍ତି ପଞ୍ଚଲିଙ୍ଗେଶ୍ୱର। ମୁଁ ଆପଣଙ୍କୁ ଦେଖେଇଥିଲି ନିଶ୍ଚିତ ଭାବରେ, ବାଲେଶ୍ୱର ଯାଇଥିଲି, ଆପଣଙ୍କୁ ଦେଖେଇଦେବି ପଞ୍ଚଲିଙ୍ଗେଶ୍ୱର ଭିଡ଼ିଓ। ଯଦି ଦେଖିନାହାନ୍ତି ବୋଲେ ଯାଇ ଦେଖି ନିଅନ୍ତୁ। ଆପଣ ଏଇ ଦେଖୁଛନ୍ତି, ଏଇପଟେ ହେଉଛି ଆମର ମା ବନଦୁର୍ଗା ମନ୍ଦିରକୁ ରାସ୍ତା। ଯିବା ବର୍ତ୍ତମାନ, ଦେଖିବା କେତେ ଦେବାଦେବୀ ଅଛନ୍ତି। ଦେଖେଇଲି ବର୍ତ୍ତମାନ ଆପଣମାନଙ୍କୁ ଏତିକି। ଏଠି ନା ଆପଣ ଦେଖିଲେ ଦ୍ରୌପଦୀଙ୍କର ସ୍ୱୟଂବର ହେଉଛି। 33 କୋଟି ଦେବାଦେବୀଙ୍କର ସବୁ ଷ୍ଟାଚୁ ଏଠି ନା ଅଛି। ଉପରେ ଆପଣ ଦେଖିପାରୁଥିବେ, ସେ ଯେଉଁ ଉପରେ ସିଏ ହେଉଛି ଶିବ ମନ୍ଦିର ଅଛନ୍ତି, ସେପଟେ ଶିବ ଠାକୁର ଅଛନ୍ତି। ଯିବି ମଧ୍ୟ ସେଠିକି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଆଗେ ଏ ଭିତରେ କେତେ ଜଗନ୍ନାଥ ମୂର୍ତ୍ତି ଅଛି, କ'ଣ କ'ଣ ଅଛି, ସବୁ କିଛି ଆପଣଙ୍କୁ ଦେଖେଇବି।
ନିଶ୍ଚିତ ଭାବରେ ଆସନ୍ତୁ, ମାଇଣ୍ଡ ପୁରା ରିଲାକ୍ସ ହେଇଯିବ। ଯେତେ ବାଟ ଟ୍ରାଭେଲିଂ କରିକି ଆସନ୍ତୁ ନା କାହିଁକି, ବହୁତ ଶାନ୍ତି ଲାଗିବ। ବହୁତ ବଢ଼ିଆ ପରିବେଶ। ମୋ ସବୁ ଦେବାଦେବୀଙ୍କର ଦର୍ଶନ ଆପଣ ଏଇଠିକିନା ନିଶ୍ଚିତ ଭାବରେ କରିପାରିବେ। ଚାଲନ୍ତୁ, ଏବେ ତ ସମସ୍ତ ଠାକୁରଙ୍କୁ ଦେଖିଲି, ଏପଟେ ଯିବା ବର୍ତ୍ତମାନ ମା ବନ ଦୁର୍ଗାଙ୍କୁ ଦର୍ଶନ କରିବା। ଇଏ ହେଉଛି ଆମ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ାରେ ଅବସ୍ଥିତ। ଏଠି ଗୋଟେ ସୁନ୍ଦର କଥା ଲେଖା ହେଇଛି, ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମେଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ମାନେ ଆପଣ ଯାହା କରନ୍ତୁ, ମାନେ ଯାହା କରୁଛନ୍ତି, ଯାହା କରିବେ, ସବୁ କଥା ଈଶ୍ୱର ଜାଣିଥାନ୍ତି। ଏଇଠି ଆସନ୍ତୁ, ନିଶ୍ଚିତ ଭାବରେ ଦେଖିବେ, ତାପରେ କମେଣ୍ଟରେ କହିବେ କେମିତି ଲାଗିଲା ଜାଗାଟା। ଗୁମ୍ଫା ଅଛି, ଗୁମ୍ଫା ଦେଖିବା। ଶିଳ୍ପୀ ଭାଗବତ ମହାରଣା, ଭାରିଗୁଡ଼ା, ଜିଲ୍ଲା ନୟାଗଡ଼। ତାଙ୍କ ନିର୍ମାତା ମାନେ ଏହିଭଳି ନିର୍ମାଣ କରୁଛନ୍ତି, ମାନେ ୟାକୁ ଦେଖିଲେ ଆଖି ଲାଗିଯାଉଛି। ମାଆଙ୍କ ଦର୍ଶନ ପରେ ଏପଟେ ଭିତରକୁ ଯିବେ। ବୈଷ୍ଣୋଦେବୀ ପୀଠକୁ ସୁଡ଼ଙ୍ଗ ପଥ ଦେଖିପାରୁଥିବେ କେଉଁଭଳି ଭାବରେ। ଏଇଟା ଗୋଟେ ଏହିପରି ଜାଗା, ଖରା, ବର୍ଷା, ଶୀତ, କାକର ସବୁବେଳେ ଆଭେଲେବୁଲ୍ ପାଣି ଏଠି ଥାଏ। କେବେ ବି ଏଇ ଜାଗାଟାରେ ପାଣି। ଇଏ ବି ଗୋଟେ ଜାଗା, ଦୁଇଟା ଗୋଟେ ଜାଗାରେ ଅଛି, ହନୁମାନ ଶିବଙ୍କ ମନ୍ଦିର ପାଖରେ।